ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ପୁସ୍ତକ ଜୀବନ ପୁଷ୍ପର ପ୍ରଥମ ଓ ଦ୍ୱିତୀୟ ଭାଗ ଲୋକାର୍ପିତ। ରେମୁଣା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଗବେଷକ ହରେକୃଷ୍ଣ ଗିରିଙ୍କ ଲିଖିତ ପୁସ୍ତକ ଜୀବନ ପୁଷ୍ପ ପ୍ରଥମ ଓ ଦ୍ୱିତୀୟ ଭାଗ ରବିବାର ରେମୁଣା ଚରଣାପାଳସ୍ଥିତ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉନ୍ମୋଚିତ ହୋଇଯାଇଛି। ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉନ୍ମୋଚନ ସଭାରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ମୁଖ୍ୟ ଅତିଥି ଏବଂ ମନ୍ଦିର କମିଟି ସଭାପତି ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ ଓ ସାହିତ୍ୟ ସଂସଦର ସଭାପତି ଡାକ୍ତର ସତ୍ୟରଞ୍ଜନ ଦାସ ସମ୍ମାନୀୟ ଅତିଥି, ପୁସ୍ତକର ସମୀକ୍ଷକ କବି ଶାରଦାନନ୍ଦନ ପାଲିତ, ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଗବେଷକ ଶ୍ରୀ ଗିରିଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ପୁସ୍ତକଦ୍ୱୟ ଖୁବ୍ ଉପାଦେୟ ବୋଲି କହିଥିଲେ। ଶ୍ରୀ ଗିରି ନିଜର ଲେଖକୀୟ ଅଭିବ୍ୟକ୍ତି ରଖିଥିଲେ। ସଭା ପ୍ରାରମ୍ଭରେ ଗୀତାପାଠ ପୂର୍ବକ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ସହ ଧୂପଦୀପ ପ୍ରଜ୍ୱଳିତ ହୋଇ ପୁସ୍ତକ ଉନ୍ମୋଚିତ ହୋଇଥିଲା। ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ସୁଶ୍ରୀ ଉତ୍କଳିକା ସାହୁ ଓଡ଼ିଶୀ ପରିବେଷଣ କରିଥିଲେ। ଏହି ଅବସରରେ ଜଗନ୍ନାଥ ଚେତନା ଆଧାରିତ ମନୋଜ୍ଞ କବିତା ପାଠୋତ୍ସବ କବି ରବୀନ୍ଦ୍ର ବିଶ୍ୱାଳ ଓ କବୟିତ୍ରୀ ସତ୍ୟଭାମା ମୁଦୁଲିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। 30ରୁ ଅଧିକ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ।